ଯେତେବେଳେ 14 ଜଣଙ୍କର ଜୀବନ ଆମୋନିଆ ଗ୍ୟାସ୍ ଯୋଗୁଁ ଚାଲିଗଲା, ଆଉ ସେମାନଙ୍କ ପାର୍ଥିବ ଶରୀର ଯେତେବେଳେ ଗାଁକୁ ଆସିଲା, ସେଠି ବାପା ମା ମାନେ ନିଜର ଝିଅକୁ ହରାଇବା ପରେ ତାଙ୍କ ଭିତରେ ଯେଉଁ ରାଗ ଓ ରୋଷ ଅଛି, ଏ କଥାକୁ ଦେଶବନ୍ଧୁ ମୁଁ ଭାବୁଛି ଭଲ ଭାବେ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଭକ୍ତଚରଣ ଦାସ ଭଲ ଭାବେ ବୁଝିପାରୁଥିବେ ଯେ ଜୁଆଙ୍ଗ ଉନ୍ନୟନ କମିଶନ ଗଠନ କରାଯାଇଛି, କୋଟି କୋଟି ଟଙ୍କା ସେ ବାବଦକୁ ଖର୍ଚ୍ଚ ହେଉଛି, କିନ୍ତୁ ଜୁଆଙ୍ଗ ଜନଜାତିର ଆଦିବାସୀମାନେ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି ଦେଶବନ୍ଧୁ।
ଡିଏମ୍ଏଫ୍ ଯାହା ସଭାପତି ମହାଶୟ କହିଲେ, ଡିଏମ୍ଏଫ୍ ଫଣ୍ଡ ଅଛି, ଏଇ କମ୍ପାନୀମାନଙ୍କର ସିଏସ୍ଆର୍ ଫଣ୍ଡ ଅଛି, ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି ଅଛି। ତିନି ତିନିଟା ରିସୋର୍ସଫୁଲ୍ ଏଜେନ୍ସି ଥାଇକି ମଧ୍ୟ ସେ ଅଞ୍ଚଳର ସବୁଠୁ ଯେଉଁ ପ୍ରିମିଟିଭ୍ 13ଟି ଜାତି ଅଛନ୍ତି, ଆଦିବାସୀ ଆମର ଅଛନ୍ତି ଓଡ଼ିଶାରେ, ତା ଭିତରୁ ଜୁଆଙ୍ଗ ଅନ୍ତର୍ଭୁକ୍ତ ଗୋଟିଏ। ତାଙ୍କର ସୁରକ୍ଷା ରକ୍ଷା ପାଇଁ ସରକାର ସମର୍ଥ ନୁହନ୍ତି। ୟାଠୁ ଆଉ ଦୁଃଖଦାୟକ ଘଟଣା କ'ଣ ହେଇପାରେ? ବିକାଶ ବିକାଶ ନାଁରେ କୁହାହେଉଛି, କ'ଣ ବିକାଶ କରାହେଉଛି ଆପଣ ଜାଣନ୍ତି? ଆପଣ ଖବରକାଗଜ ଦେଖୁଥିବେ। ବର୍ତ୍ତମାନ ଓଡ଼ିଶା ସରକାର କ'ଣ କରୁଛି? ଓଡ଼ିଶା ସରକାର ଯେତେ ଖଣି ସବୁ ନିଲାମ କରିକି ବଡ଼ ବଡ଼ିଆ ପାର୍ଟିକୁ ଦେଇ ଦିଆହେଉଛି। ଆପଣମାନେ ଭଲ ରକମ ଜାଣନ୍ତି ଯେ ଓଡ଼ିଶାରେ 64 ପ୍ରକାର ଆଦିବାସୀ ଅଛନ୍ତି। ଓଡ଼ିଶାରେ 22.85% ଆଦିବାସୀ ଅଛନ୍ତି। ତା ଭିତରୁ କେନ୍ଦୁଝର ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଏବଂ ଯେଉଁ 64 ପ୍ରକାର ଆଦିବାସୀ ଅଛନ୍ତି, ତା ଭିତରୁ 13 ପ୍ରକାର ଆଦିବାସୀ ବହୁତ ଦୁରବସ୍ଥାରେ ଅଛନ୍ତି, ଯେଉଁଥିରେ କି ଜୁଆଙ୍ଗ ସମ୍ପ୍ରଦାୟଟି ଅନ୍ୟତମ।
ଜୁଆଙ୍ଗ ଉନ୍ନୟନ ସଂସ୍ଥା କ'ଣ କରୁଛି ଦେଶବନ୍ଧୁ? ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ତାର କୌଣସି ପ୍ରଭାବ ନାହିଁ। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଏମାନେ ଡିଏମ୍ଏଫ୍ ଟଙ୍କା ଦ୍ୱାରା ଏମାନଙ୍କର ବିକାଶର କଥା କୁହାଯାଉଛି, କିନ୍ତୁ ସେମାନଙ୍କ ବିକାଶ କେଉଁଠି ଅଛି, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ଛିଡ଼ା ହେଇଛି। ସରକାରୀ ଯୋଜନା କେତେ ସଫଳ ହେଇଛି ଦର୍ଶକ ବନ୍ଧୁ? ମନରେଗା ଯୋଜନା, ଜୀବିକା ମିଶନ, ସ୍କିଲ୍ ଡେଭଲପମେଣ୍ଟ, ଆଦିବାସୀ ବିକାଶ ଯୋଜନା ବାସ୍ତବରେ କେତେ ଲୋକଙ୍କୁ ରୋଜଗାର ମିଳିଛି, ଏସବୁ ଉପରେ ଏ ସରକାରଙ୍କର ନଜର ଅଛି? ମୁଁ ପଚାରିବା ପାଇଁ ଚାହେଁ, ପ୍ରଶ୍ନ ପଚାରିଲେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର କିଛି ନେତା ଏବେ କହିବା ଆରମ୍ଭ କରିଛନ୍ତି କୁଆଡ଼େ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଭାବମୂର୍ତ୍ତିକୁ କିଛି ବ୍ୟକ୍ତି କ୍ଷୁଣ୍ଣ କରୁଛନ୍ତି, ତାଙ୍କୁ ବଦନାମ କରିବା ପାଇଁ ପ୍ରୟାସ କରାଯାଉଛି। ଦର୍ଶକ ବନ୍ଧୁ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ ଜୁଆଙ୍ଗ ଜନଜାତିଙ୍କ ସମସ୍ୟା ନ ପହଞ୍ଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେମାନଙ୍କ କଥା କେମିତି ବୁଝିବେ ଦର୍ଶକ ବନ୍ଧୁ?